ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ସମସ୍ତେ ଭଲ୍ ଅଛନ୍ କେଁ? ମୁଇଁ ତ ଭଲ୍ ଅଛେଁ। ଆଉ ଇଟା ଦେଖୁନ୍, ସକାଲୁ ସକାଲୁ କବାର୍ କାମ୍ ଶୁରୁ ହେଇଗଲା। ଆଉ ପ୍ଲିଜ୍ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଲେ ଲାଇକ୍ଟେ କରବେ। ଆଉ ଏଇଟା ମୁଇଁ ଚାଉଲ୍ ଲଗଉଥିଲି, ନାସ୍ତା ପତର ସବୁ ସରିଯାଇଥିଲାନ। ନାସ୍ତା ପତର ବୋଲେ ଆଜ୍ ମୁଇଁ କିଛି ବି ହେନ୍ତା ନାସ୍ତା ନାଇଁ ବନେଇଥି। ମୁଇଁ କିନି ଫଲ୍ମୂଲ୍ ଟିକେ ଖାଇଲି ଆଜକା ସକାଲୁ, ତ ଭଲ୍ ଲାଗ୍ଲା। ମାନେ ବେଶୀ ମତେ ଟିକେ ଆଜ୍ ମନ୍ ନାଇଁ ଲାଗୁଥି ହେଭି କିଛି ବି ଖାଇବାର୍, ତ ଫଲ୍ମୂଲ୍ ଟିକେ ଖାଇଲି। ତାପରେ ମୁଇଁ ଗୁରସ୍ ଟିକେ ଗରମ କରିକିରି ପିଇଦେମି, ତ ବାସ୍ ହେଇଯିବା ମୋର୍ ନାସ୍ତା। ଆଉ ଇଟା ଚାଉଲ୍କେ ବି ଲଗେଇ ଦେଇଛେଁ, ତାର୍ ତାର୍ ହଉଥିବା ଭାତଟା। ଉଷୁନା ଭାତଟା ଟିକେ ଲେଟ୍ରେ ଲାଗ୍ସି, ଲେଟ୍ ଲାଗ୍ସି ମାନେ କି ହେବାର୍ ଲାଗି, ତ ଟିକେ ହଉଥିବା ତାର୍ ତାର୍ କହିକିରି। ତାର୍ପରେ ଇନ ମୁଇଁ ଦାଏଲ୍ ଟିକେ ବି ବସେଇଦେମି। ଆଜ୍ ଟିକେ ବଢ଼େ ପୁରୁ ରାନ୍ଧିଦେମି ଭାବୁଛେଁ, କାଁଜେ ବୋଲେ କେତେଟା ଭିଡ଼ିଓ ଅଛି ମୋର୍ ପାଖେ ଯେନ୍ଟାକି ଏଡ଼ିଟିଂ କରବାର୍ ଅଛି, ଯେନ୍ଟା ବହୁତ ଦିନ ହେଇଗଲାନ ଭାବୁଛେଁ କି ଜଲ୍ଦି କରିଦେବି କରିଦେବି ବୋଲି, ବାକି କରି ନାଇଁ ପାରବାର୍। ଆଉ ଆଗ୍କେ ଆଉ ବି ଭଲ୍ ଭଲ୍ ଭିଡ଼ିଓ ଆପଣମାନଙ୍କୁ ମିଲ୍ବା, କାଁଜେ ବୋଲେ ଇହାଦେ ମୋର୍ ମା ଫେର୍ ଆସ୍ବା ଇଟା କାଲ୍କା, ତ କାଲ୍କା ମାନେ ରବିବାର ଦିନ ହିଁ ଆସ୍ବା ମୋର୍ ମା। ତ ସେଦିନର୍ ତାର୍ ପରେ ଆପଣମାନଙ୍କୁ ମତେ ଟାଇମ୍ ବି ମିଲ୍ବା କି ମୁଇଁ ଭିଡ଼ିଓ ଏଡ଼ିଟିଂ କର୍ମି, କାଁଜେ ବୋଲେ ମା ଆସିଲେ ଯେନ୍ତା ହଉ ସବୁ କାମ୍ ବୁତା କର୍ବା, ତ ମତେ ଟିକେ ଟାଇମ୍ ବି ମିଲିଯିବା। ତ ସବୁବେଲେ କିନି ଫ୍ରେଶ୍ ଭିଡ଼ିଓ ଛାଡ଼ବାର୍କେ ଚେଷ୍ଟା କର୍ମି ମୁଇଁ। ତ ଦେଖୁନ୍, ଏଇଟା ଦାଏଲ୍ ବସେଇ ଦଉଛେଁ, କୁଲୁଥ୍ କହେସିଁ ଏଇଟା ଆଗ, ମୁଗ୍ ଦାଏଲ୍। ମୁଗ୍ ଦାଏଲ୍ ଟିକେ ବସେଇଦେମି। ଆଉ କୁଲୁଥ୍ ଦାଏଲ୍ ଆନି କହିଛେ ମହାରାଜ କି ମୁଇଁ ହାଟୁ, ଲେକିନ୍ ନା ସେଟାକେ ମାନେ କି ଭାଜବାର୍ କେ ମୁଇଁ ଟିକେ ବତର୍ ନାଇଁ ଜାନେ କହୁନ୍ ତ, ଟିକେ ମାନେ ଜାନ୍ସି, ବାକି ମୋର୍ ଦ୍ୱାରା ଟିକେ ନାଇଁ ହେଇପାରେ ଭଲ୍ସେ ପୁରା ପରଫେକ୍ଟ, ଯେନ୍ତା କି ବେଶୀ ପୁଡ଼ା ନାଇଁ କି ବେଶୀ କଞ୍ଚା ନାଇଁ, ହେନ୍ତା। ତ ହେନ୍ତା ପୁରା ଲକ୍ଠକ୍ ନାଇଁ ହୁଏ, ତ ଟିକେ ହେଥିର୍ଲାଗି ମୁଇଁ ନାଇଁ କରବାର୍ ନ। ଆଉ ଇଟା ଭାତ୍ ଫୁଟୁଛେ ମୋର୍, ଦାଏଲ୍ ବି ହଉଛେ। ଇଆଡ଼େ ମୁଇଁ ସେମି ଆନିଥିଲେ ମହାରାଜ, ତ ସେ ସେମିକେ ମୁଇଁ ଇହାଦେ କର୍ମି ସେମି ଆଲୁ କରି। ଆଉ ଭଜା ତ ନେଇ, ଟିକେ ଲଟର୍ ପଟର୍ କରି କର୍ମି। ଆଉ ଆଜ୍ ମତେ କିନି ବହୁତ ଇଚ୍ଛା ଥିଲା ପଖାଲ୍ ଖାଇବାର୍, ଆଉ ମୁଇଁ ହେଥିର୍ଲାଗି ପଖାଲ୍ କର୍ମି ଭାବୁଛେଁ। ହେଲେ ନା ମୋର୍ ଚାଉଲ୍ ଯେନ୍ ଅଛି କିନି, ଉଷୁନା ଚାଉଲ୍, କି ଜାନେ କେନ୍ତା ଯେ ମତେ ଟିକେ ଉଷୁ ଉଷୁ ବାଗି ଲାଗୁଛେ। ମାନେ କି ପଖାଲ୍ କରବ କି ଭାତ୍ ଫୁଟୁଥିବା କିନି, ହେଲେ ମତେ ଟିକେ ଉଷୁ ଉଷୁ ସ୍ମେଲ୍ ହଉଛେ କେନ୍ତା ଯେ। ଆଉ ପ୍ରେଗନେନ୍ସି ଲାଗି କି ସହିତି ହେନ୍ତା ସ୍ମେଲ୍ ହଉଛେ ମୁଇଁ ନାଇଁ ଜାନି। ବାକି ମୁଇଁ ଯେତେବେଲେ ନାନୀକେ କହିଲି ଏନ୍ତା ଲାଗୁଛେ କହିକିରି, ତ ସେ କହିଲେ ତୋର୍ ହେ ପ୍ରେଗନେନ୍ସି ଲାଗି ହେନ୍ତା ଲାଗୁଛେ ତୋତେ ବୋଲି। ବାକି କେବେ ତ ହେନ୍ତା ନାଇଁ ଲାଗୁଥାଇ ଗନ୍ଧା ଗୁନ୍ଧି କିଛି। ବାକି ଏଥର କିନି ଭାତଟା ମତେ ଟିକେ ମାନେ ଉଷୁ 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 ବାଗି ମହକୁଛେ। ତ ହେଲେ ବି ମତେ ଇଚ୍ଛା ଅଛି ଆଜ୍ ପଖାଲ୍ ଖାଏବାର୍, ତ ହେଥିର୍ଲାଗି ବୋଲି ମୁଇଁ ଇଟା ପଖାଲ୍ କର୍ମି। ଆଉ ପଖାଲ୍ ଲାଗି ସେମି ଆଲୁ କର୍ମି। ସେମି ଆଲୁ କର୍ଲେ ବି ମୁଇଁ ଖାଇଦେସି, ଏନ୍ତା କିଛି ଜରୁରୀ ନୁହେଁ କି ଭଜା ହେଲେ ଯାଇକିରି। ତ ବାସ୍ ସେଇଟା ମାନେ କରାହେବା ଆଜକା। ଆଉ ଯେତେବେଲେ ବି ମୁଇଁ ଟିକେ ବେଶୀକିରି ମାନେ କଥା ହେଇ ଦଉଛେଁ ନା, ମାନେ ମତେ ଟିକେ ସଁ ସଁ ବାଗିର୍ ଲାଗୁଛେ, ଟିକେ ମାନେ ଉପର୍ ନିଶ୍ୱାସ ଯେନ୍ତା ଲାଗ୍ସି ନାଇଁ କି ଘିଚ୍ଲା ବାଗିର୍, ହେନ୍ତା ଲାଗୁଛେ। ତ ହେଥିର୍ଲାଗି ଆଉ ବସିକିରି କଲେ କଲ୍ କଥା ହେମି ବେଲେ ତ ଟିକେ ଅଧେ ମାନେ କଥା ହେଇପାରୁଛେଁ। ଚାଲି ଚାଲିକି କେନ୍ କାମ୍ଟେ କରି କରି ଯଦି ମୁଇଁ ଭଏସ୍ ଓଭର୍ ଦଉଛେଁ କିନି ବେଲେ ବହୁତ ମାନେ ଇଏ ହଉଛେ। ତ ଏଇଟା ଦେଖୁନ୍, ସେମିକେ କିନି ମୁଇଁ ଟିକେ ବାଗିର୍ ହଲ୍ଦି ଆଉ ନୁନ୍ ଦେଇକରି ଘାଏ ବାଗିର୍ ଭପେଇ ଦେମି। ଆଉ ଭପେଇକିରି ରାନ୍ଧିଲେ ଟିକେ ଜଲ୍ଦି ହେସି, ମତେ ହେନ୍ତା ଲାଗ୍ସି କହୁନ୍ ତ। ତ ହେଥିର୍ଲାଗି ମୁଇଁ ହେନ୍ତା ନ ରାନ୍ଧସି। ଆଉ ନୁନ୍ ବି ଦେଇ ଦେଇଛେଁ ଆଉ ହଲ୍ଦି ଟିକେ ବି ଦେଇ ଦେଇଛେଁ। ଏଥିର୍ ଲାଗି ମୁଇଁ କିନି ସୁର୍ଷୋ ଆଉ ଜିରା ଆଉ କାଁ କହେସନ୍ ଯେ ଲେସୁନ୍ ପିଆଜ୍ ଏନ୍ତା କରିକିରି ବାଟ୍ବି। ହେନ୍ତା ତ ମୁଇଁ ସନ୍ତଲି କରି ବି ରାନ୍ଧସି, ବାକି ଆଜକା ନାଇଁ ରାନ୍ଧବାର୍ ନ, ସିଝେଇ କରି ରାନ୍ଧି ଦଉଛେଁ। ମହାରାଜ କିନି ସେମି ତୁନ୍ ସନ୍ତଲି କରି ରାନ୍ଧଲେ ବେଶୀ ପସନ୍ଦ କରସନ୍। ତ ଆଜକା ମୁଇଁ ଭାବଲି ନାଇଁ ପାରେ ଆଉ ସିଝେଇ ଏଇଟା ଭାଜି ଭୁଜା, ଏନ୍ତା କରିଦେସି କହିକିରି। ତ ଇନ ମୁଇଁ ପାତଲଘଣ୍ଟା କାଟୁଛେଁ, ପିଆଜ ବି କାଟୁଛେଁ ସେମି ଲାଗି। ତାର୍ ପରେ ମୁଇଁ ଟିକେ ଗୁରସ୍ ବି ପିଇମି। ନାସ୍ତା ତ କରିଛେଁ ଫଲ୍ମୂଲ୍ କାଁ କାଟା, ତାର୍ ପରେ ଗୁରସ୍ ଟିକେ ପିଇକିରି ରାନ୍ଧବା ଷ୍ଟାର୍ଟ କର୍ମି। ଆଉ ଇହାଦେ ଇଟା ମୁଇଁ ଦାଏଲ୍ ଭାତ୍ ତୁନ୍ ସବୁକେ ବସେଇ ଦେଇଛେଁ। ନିହେ ରାନ୍ଧେ ତୁନ୍ଟା, ଖାଲି ସିଝେଇ ଦେଇଛେଁ ଟିକେ। ତାରପରେ ମୁଇଁ ଟିକେ ଗୁରସ୍ ପିଉଛେଁ ଇଟା। ଆଉ ଆଜକା ଗୁରସ୍ଟା କିନି ପୁରା ବହୁତଟେ ଅଣ୍ଟିଗଲା, ତ ବହଲ୍ ହେଇଯାଇଛେ, ତ ହେଥିଲାଗି ଟିକେ ବାଗିର୍ ହେଇଛେ ଇଟା ଦେଖୁନ୍। ଏଥି ମୁଇଁ କେଶର ପକେଇକିରି ପିଉଛେଁ, ଭଲ୍ କହେସନ୍ କେଶର ପକେଇକିରି ପିଇଲେ। ତ ମୁଇଁ କେଶର ଥିକିନି ଆଗଲି ନୁ ଗୁରସ୍ ତପଲା ଗୁରସ୍ ଥି କେଶରକେ ଦେଇ ଦେଇଥିଲି, ପୁରା ରଙ୍ଗ ଆସ୍ଲା। ତାପରେ ଯାଇକିରି ମୁଇଁ ଏଥି ପକେଇକିରି ଏଇଟା ପିଇମି। ଆଉ ଆଜି ନାସ୍ତାରେ ମୁଇଁ କିଛି ବି ହେଭି ନାସ୍ତା ନା କରିଥାଇ, ଫଲମୂଲ ଟିକେ ଖାଇଥିଲି। ଆଉ କିନି ଇ ଗୁରସ୍ ପିଇଦେମି ତ ପେଟ୍ ଭରିଯିବା, ତ ହେଥିର୍ଲାଗି ମୁଇଁ ଏନ୍ତା ହିଁ ନଉଛେଁ ଏଇଟା। ତାରପରେ ରନ୍ଧା ତୁନ୍ଟା ରାନ୍ଧମି ହେଲେ ହେଇଗଲା ମୋର୍। ତ ଇନ ଦେଖୁନ୍, କଢ଼େଇ ବସେଇ ଦେଇଥିଲି, ଦାଏଲ୍ କହେସିଁ ଏଇଟା ଗୋ, ତେଲ୍ ଦେଇଦେଲି, ତାପରେ ପିଆଜ ଟିକେ ଦେଇ ଦେଇଛେଁ ଆଉ ଭାଜିଦେଲି ପିଆଜକେ। ଆଉ ତାରପରେ ହଳଦୀ, ନୁନ୍ ଆଉ ମିର୍ଚା ଗୁଣ୍ଡା କରି ପିଆଜରେ ହିଁ ଦେଇ ଦଉଛେଁ ମୁଇଁ ଏଇଟା। ତାରପରେ ଯେନ୍ ବାଟିଛେଁ ମସଲା, ସେଟାକେ ବି ଦେଇଦେବି। ଏଇଟା ଲୁହା କଢ଼େଇଟା ମୁଇଁ ବହରେଇଛେଁ, ଲୁହା କଢ଼େଇରେ ତେଲ୍ ଥିଲା, ତ ସେଥିଲାଗି ମୁଇଁ ହେଇଥି କରିଦଉଛେଁ। ତ ଦେଖୁନ୍, ଏଇଟା ମସଲା ବି ଦେଇ ଦେଇଛେଁ। ଆଜ୍ ଟିକେ ମୁଇଁ କମ୍ ତେଲରେ ମାନେ ରାନ୍ଧୁଛେଁ ସେମିକେ। ଆଉ ପ୍ରାୟ ଦିନେ ମୁଇଁ ଆଉ ଟିକେ ତେଲ୍ ଦେସି, ତ ଆଜ୍ ମତେ ଟିକେ କମ୍ ତେଲ୍ ଲାଗ୍ଲା ଯେତେବେଲେ କି ମୁଇଁ ମାନେ କି ସବୁ ମସଲାକେ ଭାଜଲି। ଦେଖୁନ୍, ମସଲା ଥି ଟିକେ କର ତେଲ୍ ନା ବାହାରୁଥିଲେ ନା ଭଲ୍ ନାଇଁ ଲାଗେ ବିଲକୁଲ, ତ ହେଥିଲାଗି। ଆଉ ଦେଖୁନ୍, ଏଇଟା ମସଲା ବି ରେଡ଼ି ହେଇଗଲାନ, ଭାଜି ହେଇଗଲାନ ମାନେ କି। ତାରପରେ ପାତଲଘଣ୍ଟା ପକେଇଦେବି। ଆଉ ପାତଲଘଣ୍ଟା ନାଇଁ ଦେଲେ ବି ହେସି, ଅଗବା ଲଟର ପଟର କରିକିରି ସେମି ତୁନ୍କେ ମସଲା ଥି ରାନ୍ଧଲେ ବି ହେସି, ହେଲେ ମୁଇଁ ପାତଲଘଣ୍ଟା ଗୋଟେ ଦେଇଦେସି, ମତେ ଭଲ୍ ଲାଗ୍ସି। ତାରପରେ ଦେଖୁନ୍, ଏଇଟା ଦେଇଦେଲି ଆଉ ନୁନ୍ ଟିକେ ବି ପାତଲଘଣ୍ଟା ଯେନ୍ତା ଲାଗ୍ବା ହେନ୍ତା ଦେଇଦେଇଛେଁ। ଆଉ ପହେଲାରୁ ନୁନ୍ ନାଇଁ ଦେଇଥି, ପାସରି ଦେଇଥିଲି, କହିଦେଲି ମୁଇଁ ନୁନ୍ ଦେଲି ବୋଲି, ବାକି ନାଇଁ ଦେଇଥି। ତାରପରେ ପାତଲଘଣ୍ଟା ବି ପୁଡ଼େଇ ଦେଇଥିଲି। ଆଉ ପଖାଲ୍ କରୁଛେଁ ବେଲେ ପାତଲଘଣ୍ଟା ଟିକେ ପୁଡ଼େଇକିରି ଚିଟକିମି ହେଲେ ଭଲ୍ ଲାଗ୍ବା ବୋଲିକରି ମୁଇଁ ପାତଲଘଣ୍ଟା ବି ପୁଡ଼େଇ ଦେଇଛେଁ। ତାରପରେ ଏଇଟା ଦେଖୁନ୍, ସେମି, ଆଲୁ ଆଉ ଏଇଟାକେ ଦେଇଦେଲି। ଦେଇକିରି ତାପରେ ଏଇଟାକେ ଭଲସେ ଇଥି ଲଟପଟେଇ ଦେମି ଆଉ ଧନିଆ ପତ୍ର ଟିକେ ବି ଦେଇଦେବି। ତାରପରେ ମୋର୍ ରନ୍ଧା ବି ହେଇଯିବା। ଆଉ ଦାଏଲ୍ ବି ବସେଇଛେଁ, କାଁଜେ ବୋଇଲେ ମହାରାଜ ତ ଆମର୍ ଭାତ ଖାଇବେ, ତ ତାକର୍ ଲାଗି ଦାଏଲ୍ ତ ଜରୁରୀ ଏ। ତ ହେଥିଲାଗି ମୁଇଁ ଦାଏଲ୍ ବି ମୁଗ୍ ଦାଏଲ୍ ଟିକେ ବସେଇ ଦେଇଛେଁ। ତ ବାସ୍, ଏଇଟା ପରଝି ଦଉଛେଁ। ଦେଖୁନ୍, ସୋରଷୋ, ଲେସୁନ୍, ଶୁଖା ମିର୍ଚା ଦେଇକରି ମୁଗ୍ ଦାଏଲ୍। ଆଉ ମୁଗ୍ ଦାଏଲ୍ ତ ବହୁତ ଭଲ୍ ଲାଗୁଛେ ଏଇଥର, ବହୁତ ଦିନ ହେଇଗଲାନ ଏଇଟା ମୁଗ୍ ଦାଏଲ୍ ଆମେ ଖାଉଛୁଁ। ତ ବାସ୍, ଇନ ରନ୍ଧାବଢ଼ା ସବୁ ସରିଲା। ତାପରେ ମୁଇଁ ଟିକେ ରନ୍ଧା ଘରକେ ଟିକେ ସଫା କରିଦେମି। ଗ୍ୟାସ୍ର ସ୍ଲାବ୍ ମାନେ କାଁ ଏଇଟା ମାନେ ମଇଲା ହେଇଥିସି ରାନ୍ଧି ସାରିଲା ପରେ, ତ ସେଟା ମାନେ ଟିକେ ସଫାସଫି କରିଦେବି। ତାପରେ ମୋର୍ କାମ ବି ଖତମ୍ ହେଇଯିବା। ତାରପରେ ମୁଇଁ ଆଉ ଗୋଟେ ଜିନିଷଟେ ଆପଣମାନଙ୍କୁ ଇହାଦେ ବତାମି। ହେନ୍ତା ତ ବହୁତ ବହୁତ ମାନେ ବହୁତଟେ ଭିଡ଼ିଓ ହେନ୍ତା ଦେଇଛେଁ ଆପଣମାନଙ୍କୁ, ଯେନ୍ଥିରେ ସେଟା ବତେଇଛେଁ। ବାକି ଆଜକା ବ୍ଲଗିଂରେ ଆଡ଼୍ କର୍ମି ମୁଇଁ, ତ ଆପଣମାନେ ଟିକେ ଦେଖିବେ। ଆଉ ବହୁତ ଭଲ୍ ଭଲ୍ କୁର୍ତ୍ତି ଆଉ ନେଇକେଁ କୁର୍ତ୍ତୀର କଲେକ୍ସନ୍ ଅଛି, ଯେନ୍ଟାକି କିନି ଆପଣମାନଙ୍କୁ 49 ରୁପିଜ୍ରୁ ଷ୍ଟାର୍ଟ ହେଇଯିବ, ମାନେ ମିଲିଯିବା। ତ ହୋଲସେଲ୍ ପ୍ରାଇସ୍ ପୁରା ଥୋକ୍ ଘିନିବେ ଆପଣମାନେ ସେନୁ। ତ ସେଟା ବି ଆପଣମାନଙ୍କୁ ଆଗକେ ବତାମି। ତ ବାସ୍, ଇନ ଖୁରିକିନା ବି ଦୁଇ ଚାରିଟା ଥିଲା, ଯେନ୍ଟାକି ମାଜି ଦେସି କହିଲି। ରାନ୍ଧମି ବେଲେ ହେନ୍ତା କିଛି ନୁହେଁ, ମାନେ ନିସ୍ତେ ନିସ୍ତେ ରାନ୍ଧବ ବେଲେ ବହୁତ ବେଲ୍ ହେଇଯାଏସି। ବାକି ଯଦି କୁଦା ନଦା କରି ରାନ୍ଧି ଦେଇଛ ବେଲେ ଅଧା ଘଣ୍ଟା ଘଣ୍ଟେ ଥି ସରିଯାଏସି ରନ୍ଧା। ତ ଦିନେ ଦିନେ ମନ୍ ଲାଗ୍ସି ବି ଜଲ୍ଦି ଜଲ୍ଦି କର୍ମି କହିକିରି, ଆଉ ଦିନେ ଦିନେ ମନ୍ ନାଇଁ ବି ଲାଗେ। ସବୁଦିନେ ସମାନ ବି ନାଇଁ ଥାଏ। କେନ୍ ଦିନ କେନ୍ତା ନିସ୍ତେଇ ବି ଦେସି ମୁଇଁ, କେନ୍ ଦିନ କେନ୍ତା ଲେଟ୍ରେ ରାନ୍ଧସି, କେନ୍ ଦିନ କେନ୍ତା ଜଲ୍ଦି ବି ଉସରେଇ ଦେସି। ତ ବାସ୍ ଏଇଟା। ଆଉ ଇଟା କିନି ଦିନା ଚାରି ହେଲାନ, ଦିନା ଚାରି ବେଲେ 2-4 ଦିନ ହେଇଗଲାନ। ମୋର୍ ପେଟ୍ କିନି ବହୁତ ମାନେ କି ଟାନ୍ ଟାନ୍ ଲାଗୁଛି, କେନ୍ତା ଯେ ମାନେ ବହୁତ କଡ଼କ କଡ଼କ ଟାଇପ୍ର ଯେନ୍ତା ହେଇସି ନି ପୁରା ହେନ୍ତା ଲାଗୁଛି। ତ ମତେ ଟିକେ ବି ଭଲ୍ ନାଇଁ ଲାଗ୍ବାର୍, ମାନେ ସବୁବେଲେ କିନି ପେଟ୍ଟା ଖାଲି ଚିଆଲା ଚିଆଲା ଟାଇପ୍ର ହେନ୍ତା ଲାଗୁଛି। ତ କିଏ ଜାନେ କେନ୍ତା ଏ ଯେ ସମକୁ ହେସି କି ମତେ ଏକଲା ହଉଛି ଯେ। ତ ବାସ୍, ଇଟା ତେହର ମୋର୍ କପଡ଼ା ଲତା ଗୁଡ଼ାଦୁ ଥିଲା, ଯେନ୍ଟାକି ମୁଇଁ ଚଉତି ଦଉଛେଁ। ତ ବାସ୍, ଇଟା ଥିଲା ଆଜିର୍ ଭିଡ଼ିଓ, ଛୋଟ ଭିଡ଼ିଓ ହେଇଥିବା, ବହୁତ ଲୋକ ବୋର୍ ବି ଲାଗିଥିବା, କାଁଜେ ବେଲେ ଆଜ୍ କିଛି ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିନାଇଁ। କାଲି ଦିନ ବେଲର ଭିଡ଼ିଓଟା ଏଇଟା ମୁଇଁ କଣ୍ଟିନ୍ୟୁ କରିଦଉଛେଁ। ଆଉ ଆଜକା ହଉଛି ରବିବାର, ଆଉ ଆଜ୍ ମୋର୍ ମା ଆସୁଛି। ଯେନ୍ତାକି ମୁଇଁ କହିଥିଲି ରବିବାର ଦିନେ ମୋର୍ ମା ଆସ୍ବା କହିକିରି, ତ ମୁଇଁ ଦେଖାମି ଆସ୍ବା ବେଲେ। ଆପଣମାନେ ବି ପଚରଉଥିଲେ ବହୁତ ଦିନୁ କି ଦିଦି, ତମର ମା କେବେ ଆସିବେ, କେବେ ଆସିବେ? ତ ଏଇଟା ଆସିଲା ଆଜକା, ଆସିଲା ମାନେ ଆସ୍ବା ସନ୍ଧ୍ୟା ବେଲ ତକ୍। ଆଉ ଟ୍ରେନ୍ ଫ୍ରେନ୍ ଯାହା ବି ଅଛି ସବୁ ବନ୍ଦ ହେଇଯାଇଛେ। ମାନେ କି ବନ୍ଦ ହେଇଯାଇଛେ ମାନେ କାଣା କି ଏକ୍ସପ୍ରେସ୍ ମାନେ ଯେନ୍ ଚଲୁଛେ କିନି, ସେଟା ରିଜର୍ଭେସନ୍ କରବ ୟା ତ ଆଗରୁ ଟିକେଟ୍ କରବ ବୋଲେ ୱେଟିଂରେ ଅଛେ, 3 ଦିନ 4 ଦିନ ପରେ ହିଁ ମାନେ ଟିକଟ୍ ମିଲୁଛେ। ତ ହେଥିଲାଗି ମୋର୍ ମା କିନି ସିଧା ବସ୍ରେ ଆସୁଛେ ବରଗଡ଼ ଆଡ଼ୁ ହେଇକରି। ଆଉ ଇହାଦେ ମୁଇଁ ଏଇଟା ନାସ୍ତା ପତ୍ର କରିକିରି ବଇଛେଁ। ନାନୀ ମାନେ ଆଜକା ବିହାଘର ଯାଇଛନ୍ ଇ ପାଖର ଗାଁ ଗୁଟିକେ। ତ ଆମେ ତିନି ଲୋକ ଅଛୁଁ, ମହାରାଜ, ମୁଇଁ ଆଉ ମା କରି। ତ ମୁଇଁ ରାନ୍ଧମି ଯାଉଛି ଇହାଦେ। ଆଉ ତାର ଆଗରୁ ମୁଇଁ ଆପଣମାନଙ୍କୁ ଗୁଟେ ମାର୍କେଟ ବିଷୟରେ ବତାମି, ଯେନ୍ଟା ହଉଛି ଅଜମେରା ଫ୍ୟାସନ୍, ଯେନ୍ଟା କି ସୁରତରେ ଅଛି। ଆଜକା ବ୍ଲଗିଂରେ ମୁଇଁ ଆଡ୍ କରିଦଉଛେଁ ଟିକେ, ଆପଣମାନେ ଭଲସେ ବୁଝିପାରବେ କହିକିରି। ତ ସେଟା କିନି ଗୋଟେ ମାନେ କି ହୋଲସେଲ୍ ମାର୍କେଟ ଏ, ଯେନ କି ଆପଣମାନଙ୍କୁ ବହୁତ ଭଲ୍ ଭଲ୍ ମାନେ ଭେରାଇଟିର ସାମାନ ମିଳିଯିବା ହୋଲସେଲ୍ ପ୍ରାଇସ୍ରେ। ଆଉ ବହୁତ ବଢ଼ିଆ ବଢ଼ିଆ ଡିଜାଇନର ଜିନିଷ ବି ଅଛି ସେନ। ଆପଣମାନେ କେନ୍ସି ବି ପ୍ରକାରର କପଡ଼ା ନେବାର୍କେ ଚାହୁଁଛନ୍, ୟା ତ ବିଜନେସ୍ କରବାର୍କେ ଚାହୁଁଛନ୍, ୟା ତ ନିଜର ଲାଗି ଅର୍ଡ଼ର କରବାର୍କେ ଚାହୁଁଛନ୍, ବାକି ସେନ ଥୋକ୍ ମିଲ୍ସି ସବୁଟା, ହୋଲସେଲ୍ ମାର୍କେଟ ଯେହେତୁ। ତ ବାସ୍ ସେଇଟା। ଆଉ ଇନ ମୁଇଁ କେତେଟା କଲେକ୍ସନ୍ ବି ଆପଣମାନଙ୍କୁ ଦେଖେଇଦେମି। ଆପଣମାନଙ୍କୁ ଇଚ୍ଛା ଅଛି ବେଲେ ଘିନବେ, ୟା ଫିର୍ ବିଜନେସ୍ ଷ୍ଟାର୍ଟ କରବାର ଅଛି ବେଲେ ବି କରିପାରିବେ। ଡିସ୍କ୍ରିପସନ୍ରେ କିନି ମୁଇଁ ସବୁ ଦେଇ ଦେଇଛେଁ, ତାକର କଣ୍ଟାକ୍ଟ ନମ୍ବର ଅଛି, ହ୍ୱାଟ୍ସଆପ୍ର କଣ୍ଟାକ୍ଟ ନମ୍ବର ଅଛି, ଟେଲିଗ୍ରାମର ଅଛି। ଆଉ ତାଙ୍କୁ ଯଦି ଆପଣମାନେ ଚାହିଁବେ କି ଡାଇରେକ୍ଟ ଯାଇକିରି ଭେଟ ହେଇକିରି କଥାବାର୍ତ୍ତା ହେଇକିରି ବିଜନେସ୍ ଷ୍ଟାର୍ଟ କରବାର ଲାଗି, ବିଜନେସ୍ ହଉ କି କିଛି ବି ବିହା ବରପନ ଲାଗି ଏଖନ କପଡ଼ା ଲତା ଯେନ୍ତା ଆନୁଛନ୍ ଲୋକ, ହେଥିର୍ଲାଗି ବି ଯଦି ଆପଣମାନେ ତାକର ସାଙ୍ଗେ କଥା ହେଇପାରିବେ ବେଲେ ସେଥିର୍ ବି ମୁଇଁ ଆଡ୍ରେସ୍ ଦେଇ ଦେଇଛେଁ। ଡାଇରେକ୍ଟ ଯାଇକିରି ବି ଆପଣମାନେ ସେନୁ ସାମାନ ଦେଖିକିରି ନିଜର ଆଖି ଆନିପାରିବେ। ତ ଚାଲୁନ୍ ଫିର୍ ଇହାଦେ ଦେଖୁନ୍ ଭିଡ଼ିଓଟା, ଆଉ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେନୁ ଯାଇକିରି ଆପଣମାନେ ଇ ସବୁକେ ଅର୍ଡ଼ର କରିପାରିବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି ଅଜମେରା ଫ୍ୟାସନକୁ। ଆଜି ମୁଁ ଆପଣଙ୍କୁ କୁର୍ତ୍ତୀ କଲେକ୍ସନ୍ କରିକା ଦେଖେଇବି। ମାତ୍ର 49 ରୁପିସ୍ରୁ କୁର୍ତ୍ତୀ କଲେକ୍ସନ୍ ଷ୍ଟାର୍ଟ ହେଉଛି। ମୁଁ ଆପଣଙ୍କୁ ଭେରାଇଟିଜ୍ ଦେଖେଇ ଦେଖିକା ଯିବି ଆଜି। ହେ ଦେଖନ୍ତୁ, 49 କଲର୍ ମାନେ କୁର୍ତ୍ତୀ ଦେଖେଇ ଦେଉଛି ମୁଁ ଆପଣଙ୍କୁ କେମିତି ଆସିବ। କଟନ୍ ଫ୍ୟାବ୍ରିକ୍ ଆସିବ ଆ ଦେହରେ। ତା ଦେହରେ ଭିତରେ ସିଭଲେସ୍ ଦେଖାଉଛି, ହେଲେ ହାତ ବି ଆସିବ ତା ଭିତରେ। ଦେଖିପାରିବେ, ଜଏଣ୍ଟ ଅଛି ହାତ। ଭେରାଇଟିଜ୍ କରିକା ଦେଖେଇ ଦେଉଛି ମୁଁ ଆଜି। 49 ରୁପିସ୍ରୁ ମାତ୍ର କୁର୍ତ୍ତୀ କଲେକ୍ସନ୍ ଷ୍ଟାର୍ଟ ହେଉଛି। ହେ ଦେଖିବେ, ଆଣ୍ଠୁ ତଳୁ ଆସିବ। ଲଙ୍ଗ କୁର୍ତ୍ତୀ ଆପଣ ଡିମାଣ୍ଡ କରିଛନ୍ତି, ସେଇଭଳିଆ କୁର୍ତ୍ତୀ ଆ ଦେହରେ ଆସିଗଲା। ହେ ଦେଖନ୍ତୁ, କଫନି ଟାଇପ୍ରେ ଆସିବ ଇଏ ପୁରା। ଭିତରେ ଫିଟିଂ ଦିଆଯିବ, ହେଲେ ହାତରେ ଖୋଲା ବାହାରେ ଆସିବ। ତା ତଳେ ତାର ପ୍ୟାଣ୍ଟ ବି ଆସିଯିବ। ଏ ପ୍ୟାଣ୍ଟ ଦେଖିପାରିବେ, ଡିଜାଇନ୍ କେତେ ହେଇଛି ଭଲ ମଜାରେ। ତଳେ ମାନେ ଯେଉଁ ଲେସ୍ ନଗା ହେଇଛି ଆ ଦେହରେ। ମାତ୍ର 49 ରୁପିସ୍ରୁ କୁର୍ତ୍ତୀ କଲେକ୍ସନ୍ ଷ୍ଟାର୍ଟ ହେଉଛି। ଭେରାଇଟିସ୍ ମିଳିଯିବ, କଲର୍ ମିଳିଯିବ, କ୍ୟାଟଲଗ୍ ୱାଇଜ୍ ଆପଣଙ୍କୁ ପ୍ରଡକ୍ଟସ୍ ମିଳିଯିବ। ଆ ଦେହରେ ସାଇଜ୍ ଘରିକା ମିଳିଯିବ, XL, double XL, triple XL ଯାକେ ମିଳିଯିବ ସାଇଜ୍ ଘରିକା। ହେ ଦେଖନ୍ତୁ, ଗାଉନ୍ ଫ୍ଲେୟାର ବାଲା ଆପଣଙ୍କୁ ମାନେ ରାଉଣ୍ଡ ବାଲା ବେଶୀ ଡିମାଣ୍ଡ କରୁଛନ୍ତି ଏଇକ୍ଷଣା। ରାଉଣ୍ଡ ବାଲା ଅଛି। ତା ତଳେ ଦେଖିବେ ଗୋଟେ ଦୋରି ନଗା ହେଇଛି, ମାନେ ନିଜ ସାଇଜ୍ରେ ଫିଟିଂ ଯଦି ନହେଲେ ତା ଦେହରେ ତାକୁ ସାଇଜ୍ କରିକି ଫିଟିଂ ବି କରିପାରିବେ। ଆଉ ଗୋଟେ କ୍ୟାଟଲଗ୍ ଦେଖେଇ ଦେଉଛି ମୁଁ ଆପଣଙ୍କୁ କୁର୍ତ୍ତୀ କଲେକ୍ସନର। ହେ ଦେଖନ୍ତୁ, ଛଅଟା ସାତଟା ମାତ୍ର କୁର୍ତ୍ତୀର କ୍ୟାଟଲଗ୍ ଆସିବ। ସେ କ୍ୟାଟଲଗ୍ ୱାଇଜ୍ ଆପଣଙ୍କୁ ନେବା ନେଇ ପଡ଼ିବ, ପୁରା ବଞ୍ଚ ନେବ, ସିଙ୍ଗଲ ପିସ୍ ମିଳୁନି। ମୁଁ ଆପଣଙ୍କୁ କହିଦେଉଛି କି ସିଙ୍ଗଲ ପିସ୍ ଆମେ ଆଭେଲେବଲ୍ ରଖୁନୁ। କେଉଁ କମ୍ପାନୀ ବି ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ହେଲେ ସେ ସିଙ୍ଗଲ ପିସ୍ ରଖେ ନା। ଆଠଟା କଲେକ୍ସନ୍ ଆସିବ ଆ ଦେହରେ, ଆଠଟା ମାନେ କଲର୍ ଆସିବ। ଏଇ ଆଠଟା କଲର୍ ଆପଣଙ୍କୁ ପୁରା ନେବା ନେଇ ପଡ଼ିବ। ତାର ଗୋଟେ ମୁଁ କଲେକ୍ସନ୍ ଦେଖେଇ ଦେଉଛି ଆପଣଙ୍କୁ, ଦେଖିପାରିବେ। ରାଉଣ୍ଡର ଅମ୍ବ୍ରେଲା ମାନେ ରାଉଣ୍ଡର ଦରକାର ଆପଣଙ୍କୁ। ଦେଖନ୍ତୁ, ବଟନ୍ ବାଲା ଆସିବ, ଭଲ ଦେଖାଯାଉଛି, ସୁନ୍ଦର କଲର୍ ପ୍ରିଣ୍ଟ ପୁରା ହେଇଛି। ହଳଦିଆ କଲର୍ ଅଛି, ଆ ଦେହରେ ଆହୁରି ବି ଲାଇଟ୍ କଲର୍, ଡାର୍କ କଲର୍ ମିଳିଯିବ ଆପଣଙ୍କୁ। ସାଇଜ୍ରେ କିଛି ପ୍ରୋବ୍ଲେମ୍ ନାହିଁ। ସାଇଜ୍ ବି ଆପଣଙ୍କୁ ଯେଉଁ ସାଇଜ୍ ଆପଣ ଡିମାଣ୍ଡ କରିବେ, ସେଇ ସାଇଜ୍ରେ ମିଳିଯିବ। ଆଉ ଗୋଟେ ଏମିତି ପୁରା ରାଉଣ୍ଡର ମୁଁ ଦେଖାଉଛି। ବେଶୀ ମତେ ମାନେ ଆପଣ କହୁଛନ୍ତି କି ରାଉଣ୍ଡ କଲେକ୍ସନ୍ ଦେଖାନ୍ତୁ, କଟ୍ ସାଇଡ଼୍ ଆପଣଙ୍କୁ ଦରକାର ନାହିଁ, ସେ ରାଉଣ୍ଡ କଲେକ୍ସନ୍ର ମୁଁ ଦେଖାଇ ଦେଉଛି। Office wear, school wear, college ୱେୟାରରେ ଆପଣ ଆରାମରେ ପିନ୍ଧିକି ଯାଇପାରିବେ। କଲେକ୍ସନ୍ ଆପଣ ଦେଖିଦିଅନ୍ତୁ। ଏখানে ଦୀପାବଳି ଟାଇମ୍ ଅଛି, ଫେଷ୍ଟିଭାଲ୍ ଆଗକୁ ଆସୁଛି ଆପଣଙ୍କର, ଡିସେମ୍ବର ମାସ, ଜାନୁଆରୀ ମାସରେ ବାହାଘର କରିକା ସିଜନ୍ ଆସୁଛି। କଲେକ୍ସନ୍ ଆପଣଙ୍କୁ ବହୁତ କିଛି ମିଳିଯିବ। ତ ଜଲ୍ଦି ଆସନ୍ତୁ ଅଜମେରା ଫ୍ୟାସନରେ, ଆପଣଙ୍କୁ ନମ୍ବର ଦିଆଯିବ। ଅନଲାଇନ୍ ବି ଆପଣ ଅର୍ଡ଼ର କରିପାରିବେ ଯଦି ଆସିପାରୁନାହାନ୍ତି କୋଭିଡ଼ ନାଗି। କୋଭିଡ଼ର ତ ଆଜି କିଛି ପ୍ରୋବ୍ଲେମ୍ ନାହିଁ ଏଇକ୍ଷଣା, ହେଲେ ଆପଣ ଆସିଲେ ଆସିକି ବି ନେଇପାରିବେ, ଅନଲାଇନ୍ ବି ପରଚେସ୍ କରିପାରିବେ। ସାଇଜ୍ରେ କିଛି ପ୍ରୋବ୍ଲେମ୍ ନାହିଁ। ଆଜି ଦେଖିପାରିବେ କି ଡବଲ୍ ମାନେ ଲାଇନ୍ ଭଳିଆ ହେଇଛି ଏଠି। ଏମ୍ବ୍ରଏଡ଼ରୀ ଗୋଟେ କାମ ଲମ୍ବା ହେଇଯାଇଛି, ବେକ କତିରେ ଗୋଟେ ସିଙ୍ଗଲ ମାନେ ପଟି ଦିଆଯାଇଛି। ଫୁଲ୍ ସ୍ଲିଭ୍, ହାଫ୍ ସ୍ଲିଭ୍ ଯେମିତି ଆପଣଙ୍କୁ ଦରକାର ସେମିତିଆ ଭେରାଇଟିସ୍ ମିଳିଯିବ। ଗୋଟେ ହେଭି ମୁଁ କଲେକ୍ସନ୍ ଦେଖାଉଛି ଆପଣଙ୍କୁ କଟନ୍ର। ଏ ଦେଖନ୍ତୁ କୁର୍ତ୍ତୀ, ବହୁତ ସୁନ୍ଦର କୁର୍ତ୍ତୀ ହେଇଛି ଇଏ। ଦେଖିବେ, ପାର୍ଟ ୱାଇଜ୍ ପାର୍ଟ ଯାଇଛି ପୁରା। ତଳେ ମାନେ ଉପରେ ଟିକେ ସିମ୍ପଲ୍ ହେଇଯାଇଛି ମଝିରେ, ତା ତଳେ ଦେଖିବେ କି ଭଲ ମାନେ ଡିଜାଇନ୍ ହେଇଛି। ଯେମିତି ଉପରେ ହେଇଛି ସେମିତିଆ ଫ୍ଲେୟାର ଆସିବ, ମାନେ କଲି ଯେଉଁ କହନ୍ତି, କଲି ଭଳିଆ ଆସିବ ପୁରା। ମୁଁ ଆପଣଙ୍କୁ ଭଲ ମଜା ଦେଖେଇ ଦେଉଛି କଲେକ୍ସନ୍। ଅଜମେରା ଫ୍ୟାସନକୁ ମାନେ ନିଶ୍ଚୟ ଭିଜିଟ୍ କରନ୍ତୁ ଥରେ। ଆପଣ ଯଦି ସୁରତକୁ ଆସିଛନ୍ତି, ଅଜମେରା ଫ୍ୟାସନକୁ ଆପଣ ଆସିକି ନେଇପାରିବେ।
କଲେକ୍ସନ। ସିମ୍ପଲ୍ ତରିକା, ଷ୍ଟେସନରେ ଓହ୍ଲେଇକିରି ଆପଣ ଆମକୁ ଫୋନ୍ କରିଦେବେ ନା, 2 ଦିନ ଆଗରୁ ଆପଣ ଫୋନ୍ କରିଦେବେ ମୋତେ କି ମୁଁ ଅଜମେରା ଫ୍ୟାସନକୁ ଭିଜିଟ୍ କରିବା ଚାହୁଁଛି। ଆମ ଡ୍ରାଇଭର ଆସିକିରି ଆପଣଙ୍କୁ ପିକଅପ୍ କରିଦେବେ। ସେଠୁ ଗାଡ଼ିରେ ବସିକି ଆପଣଙ୍କୁ ଅଜମେରା ଫ୍ୟାସନରେ ଆପଣଙ୍କୁ ଛାଡ଼ିଦେବେ। ସେକେଣ୍ଡ ଫ୍ଲୋର୍, 2 ନମ୍ବର ଗେଟ୍ରେ 15 ନମ୍ବର ଲିଫ୍ଟ କତିକି ଆପଣ ପଳେଇ ଆସିବେ ଥର୍ଡ଼ ଫ୍ଲୋର୍କୁ। D5491 ଆମର ସପ୍ ନମ୍ବର। ଯେମିତି ଲିଫ୍ଟକୁ ବାହାରିବେ, ସେମିତି ଅଜମେରା ଫ୍ୟାସନର ଲୋଗୋ ଆପଣଙ୍କୁ ମିଳିଯିବ ସେଠି।
ତ ଦେଖିଲେ ଇହାଦେ ଆପଣମାନେ କେତେ ବଢ଼ିଆ ବଢ଼ିଆ କପଡ଼ା, ସୁଟ୍ ମାନେ, କୁର୍ତ୍ତି ମାନେ, ଯେନ୍ଟା କି ବହୁତ ଲୋଏଷ୍ଟ ପ୍ରାଇସ୍ରେ ଆଉ ହୋଲସେଲ୍ ମାର୍କେଟରେ ଆପଣମାନେ ସେଟାକେ ଆଣିପାରିବେ। ଆଉ 49 ଟଙ୍କା, 49 ରୁପିଜ୍ରୁ ଷ୍ଟାର୍ଟ ଅଛି। ତ ଆପଣମାନେ ଦେଖିପାରିଥିବେ। ମୁଇଁ ଜାଣିଛେ ବହୁତ ଲୋକ ଭଲ ଲାଗିଥିବା, କାହିଁକି ବେଲେ ମୋତେ ବି ପର୍ସନାଲି ବହୁତ ଭଲ ଲାଗଲା କୁର୍ତ୍ତି ମାନେ। ତ ବାସ୍, ଆଉ ଡିସ୍କ୍ରିପ୍ସନ୍ରେ ଲିଙ୍କ ମାନେ ଅଛି, ଲିଙ୍କ ଅଛି, ତାର ଆଡ୍ରେସ୍ ଫେଡ୍ରେସ୍ ଯାହା ବି ଅଛି ସବୁ ଦିଆହେଇଛି। ସିନୁ ଯାଇକିରି ଆପଣମାନେ ଆଣିପାରିବେ। ତ ଚାଲୁନି ଭିଡ଼ିଓକେ ଏଣ୍ଡ କର୍ମା। ଏଇ ଭିଡ଼ିଓକେ କିନି ମୁଇଁ କଣ୍ଟିନ୍ୟୁ କର୍ମି ଭାବୁଥିଲି, ବାକି ବହୁତ ଲମ୍ବା ହେଇଯିବା, ତ ଆଜ ନା କରେ। ମା କାଲକା ମା ଆସବା, ତ ସେଟା କାଲ ଆପଣମାନଙ୍କୁ ଦେଖବାର୍କେ ମିଲବା। ତ ଚାଲୁନ୍ ରଖୁଛେଁ, ଭିଡ଼ିଓକେ ଏଣ୍ଡ କରୁଛେଁ। ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।